ଭକ୍ତ ତ ଆସିବେ ଶ୍ରୀମନ୍ଦିରକୁ, ଚେକିଂଟା କଡ଼ାକଡ଼ି ହେବା ଦରକାର, କିନ୍ତୁ ଚେକିଂ ସେଭଳିଆ କଡ଼ାକଡ଼ି ହେଉନି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ତା ଦେହରେ ଘଟୁଛି। ରୋଷଶାଳାରେ କିଏ ବସି ଚୁଲି ଭାଙ୍ଗିଲା ତ କିଏ ତା ଦେହରେ ଫଟୋ ଭାଇରାଲ କରିଦେଉଛି, କିଏ ରଥ ସିଂହାସନ ପାଖରେ ଥାଇକି ଫଟୋକୁ ଉଠିକି ସେ ଭାଇରାଲ କରିଦେଉଛି, କିଏ ଯାଇକିରି ରଥ ଆମର ଗୁମୁଟ ଉପରେ ଚଢ଼ି ଯାଉଛି, କିଏ ଏସବୁ କ'ଣ ଚାଲିଛି? ମନ୍ଦିର ପ୍ରଶାସନ ସବୁ ଜାଣି ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଏସବୁ ଯେଉଁ ନାଟକ କରୁଛି, ଏ ନାଟକରୁ ସେ ଦୂରେଇ ରହୁ। କାହିଁକିନା ଶ୍ରୀମନ୍ଦିର ଟେରରିଷ୍ଟଙ୍କ ନଜରରେ ପ୍ରଥମରେ ଅଛି, ଯେଉଁଟାକି ତାପରେ ଯାହାପରେ କି ଡ୍ରୋନ୍ ଉଡ଼ିଲା, ବାରମ୍ବାର ଡ୍ରୋନ୍ ଉଡ଼ୁଛି, ତାକୁ ଧରୁନି କି ତାକୁ ବି ଆରେଷ୍ଟ କରିକି ତାକୁ ଯଦି 5, 4 ଲକ୍ଷ 5 ଲକ୍ଷ ଟଙ୍କା ଯଦି ଜୋରିମାନା, ଆଉ ସେ ଡ୍ରୋନ୍ ଚଢ଼ନ୍ତାନି। କ୍ୟାମେରା ଯଦି ମୋବାଇଲ ଫୋନ୍ଟାକୁ ବ୍ୟାନ୍ ହେଇପାରୁନି, ମୋବାଇଲ ଫୋନ୍ଟାକୁ ଧରନ୍ତା, ମୋବାଇଲ ଫୋନ୍ ଧରିକି ତାକୁ ବି ବ୍ୟାନ୍ କରନ୍ତା, ତାପରେ ବି ଆକ୍ସନ୍ ନିଅନ୍ତା। ଏଗୁଡ଼ା ସବୁ ବାରମ୍ବାର ଆମ ଆପଣଙ୍କ ଟିଭି ମାଧ୍ୟମରେ ବାରମ୍ବାର କହିଲୁଣି, କହିବା ସତ୍ତ୍ୱେ ବି ମନ୍ଦିର ପ୍ରଶାସକ ତାର ନିଘୋଡ଼ ନିଦରେ ଶୋଇଛି।
କିନ୍ତୁ ଗତକାଲି ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଯେ ସିଂହଦ୍ୱାର ଗୁମୁଟ ଉପରେ ତିନି ତିନି ଜଣ ସିକ୍ୟୁରିଟିଗାର୍ଡ, ନା ସେ ପୁଲିସ ନା ଓଏସଏପି ନା ସେ କ'ଣ?
ସିକ୍ୟୁରିଟିଗାର୍ଡ ତାପରେ ଚଢ଼ିବେ କେମିତି? ତାଙ୍କୁ କିଏ ସେ କହିଲା ଚଢ଼ିବା ପାଇଁ? ଯଦି ମନ୍ଦିର ପ୍ରଶାସକ କହିଛି ଚଢ଼ିବା ପାଇଁ, ତାହେଲେ ସିଏ ସେଥିପାଇଁ ଦାୟୀ ରହିବ। ଆଜି ସେମାନେ ତା ଉପରୁ କୌଣସି କାରଣରୁ ପଡ଼ିଯାଇଥାନ୍ତେ, ସେଥିପାଇଁ ମନ୍ଦିର ପ୍ରଶାସକ ହିଁ ଦାୟୀ ରହିବ। କ'ଣ ପାଇଁ ତା ଉପରେ ଚଢ଼ିବେ? ସେମାନଙ୍କ କାମ ହେଉଛି ତଳେ ଜଗିବା, ଲୋକଙ୍କୁ ଚେକିଂ କରିବା ଏବଂ ତନ୍ତନ କରି ସେମାନେ ଚେକିଂ କରିବେ। ଚେକିଂ ଯେଉଁ ହେଉଛି, ସେ ଚାରି ଗେଟ୍ରେ ଯେଉଁ ସବୁ ଲାଗିବା କଥା ଯେଉଁ ଜିନିଷ ଚେକିଂରେ, ସେଗୁଡ଼ା କ'ଣ ଅଛି? ଆପଣ ଦେଖିଲେ, ଆପଣ ଦିଲ୍ଲୀରେ ଦେଖିବେ କ'ଣ ଲୋଟସ୍ ଟେମ୍ପୁଲରେ ଆପଣ ଗୋଟେ କ୍ୟାମେରା ନା ଗୋଟେ ମୋବାଇଲ ତା ଦେହରେ କିଛି ନେଇପାରିବେ, କେତେ ଚେକିଂ ତା ଭିତରେ ଅଛି। ଆମର ଶ୍ରୀମନ୍ଦିର ଗୋଟେ ଶ୍ରୀହୀନ କରିଦେଲ ତମେ। ମନ୍ଦିର ପ୍ରଶାସକ ତାର କହୁନି ନା କ'ଣ ନା ତାପରେ ଗୁମୁଟ ଉପରେ ସେମାନେ କାହିଁ ଚଢ଼ିବେ? ତାକୁ କିଏ କହିଲା ଚଢ଼ିବା ପାଇଁ? ଯିଏ କହି ତାକୁ ସିଏ ସମ୍ପୂର୍ଣ୍ଣ ଦାୟୀ ରହିବ। ଆଜି ସେମାନେ ପଡ଼ିଯାଇଥାନ୍ତେ, ତାଙ୍କ ପରିବାର ଯଦି ଭାସି ଯାଇଥାନ୍ତେ, ସେମାନଙ୍କ ପାଇଁ କିଏ ଦାୟୀ ରହିବ? ମନ୍ଦିର ପ୍ରଶାସକ ହିଁ ଦାୟୀ ରହିବ ସେଥିପାଇଁ। ଜୟ ଜଗନ୍ନାଥ।